ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବେଆଇନ ଦେଶୀ ମଦ ବିକ୍ରି, ସଟ୍ଟା ଓ ଗଞ୍ଜେଇକୁ ଗ୍ରାମବାସୀଙ୍କ ବିରୋଧ ପ୍ରଦର୍ଶନ। ସିନାପାଲି ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମରେ ଚାରି ପାଞ୍ଚଟି ମଦକୋଠି ଦେଇ ବିକ୍ରି କରୁଥିବାରୁ ଗ୍ରାମରେ ଅନେକ ପ୍ରକାର ବିଶୃଙ୍ଖଳା ଦେଖାଦେଇଛି ଏବଂ ସଟ୍ଟା ଓ ଗଞ୍ଜେଇ ଦ୍ୱାରା ଗାଁର ଛୁଆପିଲା ବେକାର ହେଉଛନ୍ତି। ସେଥିପାଇଁ ଗାଁ ଲୋକେ ଏକଜୁଟ ହୋଇ ମଦ, ସଟ୍ଟା ଓ ଗଞ୍ଜେଇ ବନ୍ଦ କରିବା ପାଇଁ ଗାଁରେ ବିରୋଧ ପ୍ରଦର୍ଶନ କରିଥିଲେ ଓ ପୋଲିସ ଏବଂ ମଦଭାଟିକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ମଦଭାଟି ଯଦି ମଦ ଦିଏ ବା ଅନ୍ୟ ବ୍ୟକ୍ତି ଗ୍ରାମରେ ମଦ ବିକ୍ରି କରେ, ତା ପ୍ରତି ଦୃଢ଼ ପଦକ୍ଷେପ ନିଆଯିବ ଓ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ କହିଛନ୍ତି।
ମୋର ନାଁ ଉଗ୍ରସେନ ଜଗତ, ମୋର ଗ୍ରାମ ସର୍ଦାପୁର। ଆମେ ଅନେକ ଦିନରୁ ମଦ ବନ୍ଦ କରିଥିଲୁ, ତଥାପି କେତେ ଲୋକ ଆସିକିରି ମଦ କୋଠି ଏବେ ଖୋଲିଛନ୍। ଆମ ଗାଁରେ ବିଶୃଙ୍ଖଳା ସୃଷ୍ଟି ହଉଛେ, ସେଥିର୍ଲାଗି ଆମେ ଭାଟିକେ ଆସିଛୁ ମଦ ବନ୍ଦ କରବାର୍ ଲାଗି। ମଦ ବନ୍ଦ ହେଇଯିବା ତ ଭଲ କଥା, ଆର୍ ସେମାନେ ତ ଅଭିଯୋଗ ଦେଇଛୁ। ଆର୍ ସେ ଯଦି ମଦ ବନ୍ଦ ନି ହେବା ବେଲେ ଯେ ମଦ ନଉକେ ବି ମାରମୁ ଆର୍ ଭାଟି ବାଲାକେ ବି ମାରମୁ ଆମେ।
ଏଟା ଆମର ପକ୍କା।
ଆମର ପକ୍କା ବାତ ହେ। ଆମର ଗାଁର ମଦ ଟୋଟାଲି ତାମାନେ ସମ୍ପୂର୍ଣ୍ଣ ବନ୍ଦ।
ସମ୍ପୂର୍ଣ୍ଣ ବନ୍ଦ। ସର୍ଦାପୁର ଗାଁରୁ ସିନାପାଲି ଥାନାକୁ ଆସିଛନ୍। ଆମେ ଗାଁ ବାଲେ ସବୁ ଆସିଛୁ ଆଜି। ଆମେ ସର୍ଦାପୁର ଗ୍ରାମରେ ଆଜକୁ 20 ବର୍ଷ ହେଲା ମଦ କୋଠି ଚଲି ଆସୁଥିଲା। ତାପରେ ମଝିରେ ବନ୍ଦ ହେଇଥିଲା। ତାପରେ ଏବେ ପୁନର୍ବାର ଗାଁରେ ଚାରିଟା ପାଞ୍ଚଟା କୋଠି ବିକ୍ରି କରୁଛନ୍ ଲୋକମାନେ ଯେ ନେଇକରି ମଦ। ସେଥିର୍ଲାଗି ସେଟାକେ ବନ୍ଦ କରବା ଲାଗି ଆମେ ଆସିଛୁ ସିନାପାଲି ଥାନାକେ। କାରଣ ହଉଛେ ସେଟା ଗାଁରେ ବେଶୀ ଦୁର୍ନୀତି ହଉଛେ, ମର୍ଡର ତକ ଯାଉଛେ। ସବୁବେଲେ ଘରେ ଘରେ ପୁରେ ପୁରେ ଝମେଲା ଚାଲିଛେ। ସେ ମଦ ପିଇ କରି ସବୁବେଲେ ଆସୁଛନ୍, ଘରେ ଘରେ ପୁରେ ପୁରେ ଝମେଲା କରୁଛନ୍। ସେମାନକେ ସବୁ ମଦ କୋଠିକେ ବନ୍ଦ କରବା ଲାଗି ଆମେ ସିନାପାଲି ଥାନା ଆଜି ଆପ୍ଲିକେସନ୍ ଦିଆହେଲା ନା। ତାପରେ ଏବେ ଏକ୍ସାଇଜ୍ ବାଲେ କିଛି କରି ଦିଆହେଲା। ତାପରେ କୋଠିରେ ବି ଇ ମଦ ଭାଟିରେ ବି ଦିଆହେଲା।
ଯଦି ନେଇ ବନ୍ଦ କଲେ କାଣା କରିବେ?
ଯଦି ମଦ କୋଠି ଯଦି ବନ୍ଦ ନି ହେଲା ଆମ ସର୍ଦାପୁର ଗାଁରେ, ତାହେଲେ ଆମେ ସର୍ଦାପୁର ଗାଁର ସମସ୍ତେ ଜନସାଧାରଣ ମିଶିକରି ଆମେ ରାଜରାସ୍ତାରେ ନିଆଁ ଜଲାବାର ତକ ଯିବାର ଲଢ଼େଇ ତକ ବି ହେବା ସର୍ଦାପୁର।
ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।